ତ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ମୋର ଆଉ ଗୋଟେ ସ୍ୱାଗତ। ତ ଦେଖୁଥିବେ, ସକାଳ 8ଟା ହେଲାଣି, ତ କୁହୁଳା ମାନେ ଭାଙ୍ଗିନି, ମାନେ 8ଟା 15 ଏବେ ହେଇଗଲାଣି, 8ଟା 15 ହେଇଗଲାଣି, କୁହୁଳା ଭାଙ୍ଗିନି। ଆଉ ମୁଁ ପିଲାମାନଙ୍କୁ ଛାଡ଼ିକି ଆସିଲା ପରେ ଏଠି ଶୁଣ୍ଠା ଝାଡ଼ା ବସୁଛି। ଆଉ ସେପାଟୁ ମୋ ବଡ଼ ଭାଇ ଜଣେ ଆସୁଛି, ଶିବ ଭାଇ ଜଣେ। ମାନେ ତ ସାଙ୍ଗମାନେ ଦେଖୁଥିବେ, ଏ କୁହୁଳାରେ ମାନେ ଗାଧେଇବା ପାଇଁ ବି ଇଚ୍ଛା ହେଉନି, ଗାଧେଇବା ପାଇଁ ଇଚ୍ଛା ହେଉନି କି ଝାଡ଼ା ବସିବାକୁ ଇଚ୍ଛା ହେଉନି। ତାପରେ ଚାହା ଟିକେ ପିଇବାକୁ ଇଚ୍ଛା ହେଉଛି।
अबे साले।
ତାପରେ ମୋ ଭାଇ ଜଣେ ସିଆଡ଼ୁ ଚାଲି ଚାଲି ଆସୁଛନ୍ତି। ଭାଇ, କୁହୁଳାକୁ କ'ଣ କିଛି କହିବେ? କୁହୁଳା ବିଷୟରେ କ'ଣ କହିବେ? ରାତି ସକାଳ 8ଟା 15 ହେଲାଣି।
ସକାଳ କୁହୁଳା ଆଜି ନିଆରା ଲାଗୁଛି ଆଉ ଏ ନିଆରା ପାଗରେ ବୁଲିବା ପାଇଁ ପୁରା ବଢ଼ିଆ ଲାଗୁଛି ସବୁଠୁ।
ଚାଲିକି ଭଲ ଲାଗିବ ନା ବାଇକରେ?
ବାଇକରେ, ବାଇକ୍ କଥା କୁହନ୍ତୁନି ଆପଣ। ବାଇକରେ ଯୋଉ ଭଳିଆ ଶୀତ, ଆଉ କୁହନ୍ତୁନି। ବାଇକରେ ବସିବାକୁ ଡର ଲାଗୁଛି, ଚଲେଇବା କଥା ଛାଡ଼ି ଦିଅନ୍ତୁ। କୁହୁଳାରେ ଏମିତି ଚାଲିକି ବୁଲିବା ପାଇଁ ବହୁତ ଭଲ ଲାଗୁଛି।
ତ ଦେଖୁଥିବେ, ପାଗଟା କେମିତି ରିମଝିମ ପାଗ ଦେଇଛି। ଏଠି ଶୁଣ୍ଠା ସାଇକେଲ ଅଛି। ଏ ଶୁଣ୍ଠା, ଶୁଣ୍ଠା, ଆରେ। ତ ଦେଖୁଥିବେ, ମୁଁ ଏଠି ତ ଗାଡ଼ି ଏବେ ରଖିଦେଇଛି। ତ ଭାଇ ମୋର ଯାଉଛି ଟିକେ ଚାହା ପିଇବା ପାଇଁ। ଭାଇ, ଚାହା ପିଇବା ପାଇଁ ଟି ଚାହା ପିଇବା ପାଇଁ ଯାଉଛି। ମୁଁ ବି ତାଙ୍କ ପଛେ ପଛେ ଯିବି। ଶୁଣ୍ଠା, ଆସେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ଚାହା ପିଇବାକୁ। ଶୀତରେ ତ ମାନେ ଗାଧୋଇବାକୁ ମୋର ଇଚ୍ଛା ହେଉନି, ରହିଯିବାକୁ ଇଚ୍ଛା ହେଉଛି। ପିଣ୍ଟୁ ସେଠି ଆମର ଅଛି। ନାରେ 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 ନାରେ। ଚାଲନ୍ତୁ, ପବନା ଦାକୁ ମାଗିବା ଚାହା କପଟେ। ପେଟ୍ରୋଲ ଧରିକି ବେଗିରି ଆସେ ରାଜୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ରାଜୁ ପେଟ୍ରୋଲ ଧରିକି ବେଗିରି ଆସିବୁ। ତ ଏପାଟୁ ରାଜୁ ଆସୁଛି। ରାଜୁ, ପାଗ ବିଷୟରେ କ'ଣ କହିବ? ପାଗ କୁହୁଳା ପାଗ।
ଆମର ପାଗରେ ତ କିଛି କରି ହଉନି। ଯୋଉ ବଉଳ ଗୁଡାକ ଆସିଥିଲା, ଯୋଉ ଆମର ଲଙ୍କା ମଞ୍ଜି, ଆମ୍ବ ବଉଳ ଗୁଡା ସବୁ ଆସିଥିଲା, ସେଗୁଡା ସବୁ ଖରାପ କରିଦେବ।
अबे साले।
ଆଉ ଲୋକ କିଏ ଯୋଉମାନେ ତଇଲା ଚାଷୀ, ସେମାନେ କିଛିଟା ଆମର ଖରାପ, ମାନେ ସେମାନଙ୍କୁ କିଛିଟା ମିଳୁ। ମୁଁ ଏଇଟା କହିବି, ବଉଳ କିଛିଟା ନଷ୍ଟ ହେଇଯିବ, ଯେହେତୁ କୁହୁଳାଟା ପ୍ରବଳ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି, ଆଉ କୁହୁଳାଟା ପ୍ରବଳ ଅଛି। ଯେହେତୁ ଆମର ଟିକେ କୁହୁଳାଟା କମିଲେ ଟିକେ ଆମର ଭଲ ରହିବ ଆଉ।
ନା, କୁହୁଳାରେ ମାନେ ବୁଲିବାକୁ କିନ୍ତୁ ମୌସୁମ ଲାଗୁଛି।
ବୁଲିବାକୁ ତ ଅଲଗା ପ୍ରକାର ମୌସୁମ ଲାଗୁଛି କୁହୁଳାରେ। ଆଉ କଣ କରିବା, ଆମେ ବର୍ତ୍ତମାନ ବାହାରିଛୁ, ଯିବୁ ପେଟ୍ରୋଲ ଟାଙ୍କିକି ଏଇଠି ଆଣିବା ପାଇଁ ତେଲ ପବନର। ଆଉ ଆମେ ଯାଉଛୁ, ବାଟରେ ଯାହା ଦେବ ଦେଖା ତ ଯାଉନି ରାସ୍ତା, ସ୍ଲୋ ସ୍ଲୋ ଦେଖିକି ଆମେ ଯିବୁ ଆଉ ଆସୁଛୁ।
ତ କାହ୍ନା ଦେଖୁଥିବ, ଗୋଟେ ସୁନା ଚେନ ପକେଇକି ମୋ ପାଖରେ ଅଛି।
କଣ କରିବା, କୁହୁଳା ପାଗ, ଯୋଉଠି ପଡିଆ ସେଇଠି ଶୋଇବା, ଆଉ କଣ କରିବା? ଶୀତ ପାଗ ବଢିଆ।
वाह, क्या सीन है!
ପବନ ଦା, ଚାହା ଦିଅ।
वाह, क्या सीन है!
ଚାହା, ଚାହା, ଚାହା ପବନ ଦା। ହେଲା ହସପଟ ପବନ ଦା।
मजा आया।
ଚାହା, ଚାହା।
ହେଲା ହେଲା ହେଲା।
ମୋର ନା ବାପା।
ये फंस गया सी, इसे पार्टी की मीटिंग समझ के फंस।
ନା, ମୁଁ ଟାଣୁନି ସିଗାରେଟ। ହଁ, ଚାହା ଗୋଟେ ଦିଅ। ଦେଖୁଥିବ ପବନ ଦା, ଶୀତରେ କେମିତି ଲାଗୁଛି କହିଲ?
ଚାହାଟା ପିଅନ୍ତୁ, ପୁରା ଦିଲ ଖୁସ କରନ୍ତୁ।
ବୋଲ, ଦେଖୁଥିବେ ବର୍ତ୍ତମାନ ଚାହା ଆସିଛି ହେରି। ଇଏ ତ ପ୍ରବଳ ଫୁଲ ହେଇଯାଇଛି। ପିଣ୍ଟୁ, ଚାହାଟାକୁ ଏଠି ରଖିଦେବା, ତାପରେ କ୍ୟାମେରାଟାକୁ ଏପାଟକୁ କରିଦେବା, ତାପରେ ଚାହା ଟିକେ ପିଇବା। ଓ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ଖୁଶ କରିଦିଆ।
अच्छा, ठीक है।
ଏ ପାଗରେ ଚାହା ପିଇବାକୁ ମଜା ଲାଗୁଛି। ମୁଁ ଟିକେ ବୁଲୁଥିଲି, ମୁଁ କହିଲି ପବନା ଦାଠୁ ଟିକେ ଯାଇକି ପାଗରେ ଟିକେ ଚାହା ଟିକେ ମାରିଦେଇକି ଆସି ହାରି। ଏ ଯେଉଁ ପାଗ, ଚାହାଟା ବହୁତ ଟେଷ୍ଟ ବି ଅଛି।
तेरा बाप यहाँ छोड़कर गया था कि तेरी माँ?
ଜିଭ ତାତି ଯାଉଛି। ହ୍ୟାଲୋ, ତ ସାଙ୍ଗମାନେ, ଯେତେ ବିକଳିଆ ହେଇକି ପିଇବେ, ଜିଭ ଫଟେଇ ଦେବ। ଏଠି କ'ଣ କହିଲେ, ଏଠି ଗୋଟେ ଟ୍ରାନ୍ସମିଟର ବି ଅଛି ପଛପଟେ। ତାପରେ ଏଇଟା ହେଉଛି ପ୍ରଶାନ୍ତ ଦା ଦୋକାନ। ସେଇଟା ହେଉଛି ବସନ୍ତ ଘର, କିନ୍ତୁ ଦୁଶୁ ନଥିବ। ତ ଏଇ ପାଗରେ ଟିକେ ଚାଲିକି ଟିକେ ଯିବା ଏଇ ଏକୁଟିଆ ବାଡ଼ରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦେଖୁଛି, ଏଠି ଗୋଟେ ନାଳ ଅଛି, ଏ ନାଳରେ ପାଣି ଯାଉଛି। ଗୋଟେ ଠେଙ୍ଗାଟେ ପୁରିଆ ହେଇଛି ସେ ନଳା ଭିତରେ। ତ ସାଙ୍ଗମାନେ, ଏଇଟା ତ ହେଉଛି ଟ୍ରାନ୍ସଫର। ଏଇଟା ଯଦି ଉଡ଼ିବ, ଯାଇକି ଆକାଶରେ ପହଞ୍ଚିବ, ଆପଣମାନେ ଜାଣିପାରୁଥିବେ।
Eita novinha delícia, ela tá de marquinha de fita. Ela não sai da minha cabeça, da cabeçada ela Eita novinha delícia, ela tá de marquinha de fita. Ela não sai da minha cabeça.
ସାଙ୍ଗମାନେ, ପିଣ୍ଟୁ ସେପଟେ କଥା ହେଉଛି ବୋଲି ସେ ମୁଁ ତା ଆଡ଼କୁ କ୍ୟାମେରା ନେଲିନି।
ବାଇଗଣ।
ଆଉ ଇଏ ପାଗରେ କ'ଣ ଯେ କାମକୁ, ପାଗରେ କାମକୁ ହେ ବୋପା ମା, କୁହନା, ଏ ସବୁ ଅନ୍ଧାରିଆ, ପିକାଲିଆ ଅନ୍ଧାରିଆ ସବୁ ହେଇଛି। ସାଙ୍ଗମାନେ, ଆପଣ ଯଦି ଏଭଳିଆ ପାଗରେ ଗାଧାନ୍ତି, ଥଣ୍ଡା ହେଇକି ସମାନ ମରିଯିବ। ଗାଧେଇବେନି 4 ଦିନ, ତମେ 4 ଦିନ ପରେ ଗାଧେଇବ। ଆରେ କୁଆ ଗଲୁ? ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଝାଡ଼ାପଦା, ଏ ସରି, ଝାଡ଼ାପଦାକୁ ଆସିଛି ଝାଡ଼ା ବସିବା ପାଇଁ। ସେ ଭିତରେ ଶୁଣ୍ଠା ବସିଛି ସେ କେଉଁ ଗଛ ମୂଳେ। ଆପଣମାନେ ଦେଖୁଥିବେ, ବର୍ଷ ମାନେ ପାଗରେ ବର୍ଷା ଟିକେ ଟିକେ ବି ପକଉଛି ସଲ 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 କରିକି।
वाह, क्या सीन है!
ସେ ଭିତରେ ସେଇଠି ଶୁଣ୍ଠା ଦୁଶିଲାଣି, ସେ ନାଳରେ ଗଛ ମୂଳରେ କୋଉଠି ବସିଛି।
वाह, क्या सीन है!
ଆମେ ଯିବା। ଦେଖୁଥିବେ, ଘନ ଜଙ୍ଗଲକୁ ଆମେ ଆସିଛୁ ଝାଡ଼ା ବସିବା ପାଇଁ। ଏ ଜଙ୍ଗଲରେ ଆପଣ ବି ବସି ନଥିବେ। ସେ ଭିତରୁ ବାହାରିଲା ଶୁଣ୍ଠା। ପାଗ ତମକୁ କେମିତି ଲାଗୁଛି? 8ଟା ନୁହେଁ, 8:30 ହେଲାଣି ନା। ଆଉ କ'ଣ ପାଗ ମାନେ କ'ଣ କ'ଣ ଏ ଭିତରେ ମାନେ ଝାଡ଼ା ଏ ଭିତରେ କୋଉଠି ହଗିଲ?
अच्छा।
ସେ ଗଛ ମୂଳେ ହଗିଲା କ'ଣ?
ठीक है।
ନାଇଁ ନାଇଁ ନାଇଁ, ଗୁହ ଦେଖିବେ କ'ଣ ଭଲ ନାହିଁ। ଆଉ କ'ଣ ଏ ପାଗରେ ମାନେ କ'ଣ ଖାଇକି ପିଇକି ଶୋଇବ କୁହ ମତେ ଖାଲି।
ନା, ଏ ପାଗରେ ଖାଲି ବୁଲାବୁଲି କରିବ।
ହଁ, ଆଉ?
ବୁଲାବୁଲି କରିବ, ରିଲ୍ସ ପାଇଁ ଭଲ ପାଗ ଦେଇଛି।
शाबाश बेटा।
ତୁ ଏ ପାଗରେ ଗାଧେଇବୁ ନା ନାଇଁ? ହାଁ, ଗାଧେଇବୁ କ'ଣ ପାଇଁ?
ଏ ପାଗରେ ଗାଧେଇଲେ ମରିଯିବ, ଭଳିଆ ପାଗ ଅଛି।
ଲୋକମାନେ ଯଦି ଗାଧେଇବେ, ଯାହା ଗାଧେଇ ପାରିବୁନୁ, ଛାଞ୍ଚ ପାରିବୁ, ଗାଣ୍ଡି ତ ଏଇନେ ପଥର ହେଇଯିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ସାଙ୍ଗମାନେ ଦେଖୁଥିବ, ଆମେ ଯାଉଛୁ ଝାଡ଼ା ବସିକି ଆସିଲା ପରେ, ଏ ସରି, ହଁ, ଝାଡ଼ା ବସିକି ଆସିଲା ପରେ ଯାଉଛୁ ଶୌଚ ହେବା ପାଇଁ। ତ ମୁଁ ତ ଏବେ ଗାଧେଇକି ବାହାରି ପଡ଼ିବି। ଶୁଣ୍ଠା ତ ଗାଧେଇବନି, ମୋତେ ଲାଗୁଛି ଆଉ 2 ଦିନ ପର୍ଯ୍ୟନ୍ତ ସେ ଗାଧେଇ ପାରିବନି। ଏ ଯେଉଁ ପାଗ, ସଲସଲିଆ ପାଗରେ ଗଲଗଲିଆ ପାଗ, ଏ ସରି, ସଲସଲିଆ ପାଗରେ ସୁଲସୁଲିଆ ଶୀତ। ଏଇଟା ହେଉଛି ଆମର ଛୋଟ କୁହ।
ଏଇଥରେ ଆମେ ଆସିକି ଏଇଥରେ ହାଲକା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଷ୍ଟେପ୍ ଡେଇଁକି ଏଇଥିରେ ଶୌଚ ହଉଛୁ। ଦେଖନ୍ତୁ କୋଉ ଆଗରେ ମୋବାଇଲଟାକୁ ବୁଲିଆ ହେଉଛି। ଦେଖୁଥିବେ ସାଙ୍ଗମାନେ, ଗହିନଡ଼ା ଆମର ଦୁଶୁନି। ଆପଣଙ୍କ ଗାଁରେ ଯଦି ଏମିତିଆ କୁହୁଳା 8:30 ପର୍ଯ୍ୟନ୍ତ, 8:40 ପର୍ଯ୍ୟନ୍ତ ଅଛି, ଆପଣମାନେ ମେସେଜ କରିକି କହିବେ। ଦେଖନ୍ତୁ, ମାନେ ମୁଁ ଆମ ଗାଁ ଦେଖାଉଛି ପଛେ ଗାଁଟା ଦୁଶୁନି। ଦେଖେ କେମିତି ଗଲୁ, କେମିତି ଦେଖେଇବୁ। ତ ସାଙ୍ଗମାନେ, ସିଏ ବି ଗଲାଣି, ସିଏ ଯାଉଛି ଅଧା ବାଟରେ, ମୋତେ କାହିଁ ଦୁଶିବନି ମୋତେ ଲାଗୁଛି। ଦେଖନ୍ତୁ ସେ କୋଉ ଯାଇକି ଦୁଶୁଛି। ଏ ପୁଅ, ପଡ଼ିଯିବୁ ଦେଖିକି, ଶୀତ ଦିନ ଆଠଣି ଚାରଣି ହେଇଯିବ 10 ଟଙ୍କିଆ। ତ ସାଙ୍ଗମାନେ, ସିଏ ହଜିଗଲାଣି, ଏବେ ଯାଇକି ଦୁଶୁନି। ସେପଟେ କନ୍ଦିକି ଟିକେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତା ସାଇକଲ ବି ଦୁଶିଲାନି, ସିଏ ବି ଦୁଶିଲାନି। ଆଉ ଚାଲନ୍ତୁ ଆମେ ଗାଧେଇ ଯିବା ହାରି। ଇଏ ପାଗରେ ତ ଖାଲି ସଲ ସଲ ପାଗ। ମାନେ ବ୍ରସ୍ ଆଣିଥିଲି କିନ୍ତୁ ପେଷ୍ଟ ଆଣିବା ପାଇଁ ମନେ ନାହିଁ। ଦାନ୍ତ ଭିତରେ ଗୋଟେ ମୂଳାଟେ ପୂରେଇଛି, ଏ ସରି, ବାଉଁଶ ଗୋଟେ ପୂରେଇଛି, ସରି, ଦାନ୍ତ କାଠି ଗୋଟେ ପୂରେଇଛି ପାଟି ଭିତରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପୋଖରୀର ପାଣି କେତେ ସୁଇମିଂ ପୁଲ। ପାଗରେ ଇଚ୍ଛା ହେଉଛି ଯେ ଖାଲି ଡେଇଁ ପଡ଼ିବାକୁ, କିନ୍ତୁ ଭଲରେ ଯାଇକି ଗାଧେଇଲେ ମଜା ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ପୋଖରୀ ଭିତରକୁ ଯିବା। ଦେଖିପାରୁଥିବେ, ପୋଖରୀ ଭିତରକୁ ମୁଁ ଆସିଛି। ପାଣି ତ ହେଲାଣି ଆଉ ପାଟିରେ ଗୋଟେ ମୂଳାଟେ ପଶିଛି, ଖାଲି ସଲ ସଲ ଲାଗୁଛି। ଦେଖନ୍ତୁ, ଏ ପାଣିରେ ସେମାନେ ଗାଧେଇଲେ ନଣ୍ଡା ମୁଣ୍ଡ ହାଡ଼ି। ଆପଣମାନେ ଏ ପାଗରେ ଗାଧାନ୍ତୁନି, ଗାଧେଇଲେ ସେମାନେ ଶୀତ 4 ଦିନ ହେଇକି ଔଷଧ ଖାଇକି ପଡ଼ିବ ଏଗାର। ଜୟ କଳା ପେଲିପଳା। ତ ସାଙ୍ଗମାନେ, ବର୍ତ୍ତମାନ 2ଟା ଟାଇମ୍ ହେଲାଣି। ଆମର କୁହୁଳାଟା ଥିଲା ଗୋଟେ ପର୍ଯ୍ୟନ୍ତ। ଆଉ ତ ସାଙ୍ଗମାନେ ମୋର କହିଲେ କି ଚାଲ ଯିବା ଖେଳିବାକୁ, ଏ ସରି, ଖେଳ ଦେଖିବାକୁ। ଆମେ ଯାଉଛୁ କୁହୁଡ଼ି ଖେଳ ଦେଖିକି ଆଉ ଆସିବୁ। ତିନି ଜଣ କହିଲେନି କି ଆଉ ଆମକୁ ଟିକେ ଛାଡ଼ିଦିଅ। ମୁଁ କହିଲି ନା, ଛାଡ଼ି ପାରିବିନି, ତେଲ ହାପଟେ ଦେଲେ ଯାଇକି ଛାଡ଼ିବି। ମୁଁ କହିଲି, ତାପରେ କିଛି କହି ନପାରି ସହି ନପାରି ତାଙ୍କୁ ନଉଛି ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଆମେ ତିନି ଜଣ ଖେଳ ଦେଖିବା ପାଇଁ ଯାଉଛୁ। ଆଉ ଏ କୋଉଠି କ'ଣ ହଉଛି କହିଲ ପିଲେ? ତ ବାଇକରେ ବସିକି ଆସୁଛ, ତମକୁ କେମିତି ସୁଖ ଲାଗୁଛି ନା ରଙ୍କ? ତ ସାଙ୍ଗମାନେ, ଆମେ ଯାଇକି ତମକୁ ଖେଳ ଦେଖେଇବୁ ଆଉ ନିଜେ ଖେଳିବୁ ଆଉ ଆପଣଙ୍କୁ ବି ଖେଳେଇବୁ ଆଉ ଦି ରାଉଣ୍ଡ ରଙ୍ଗମଞ୍ଚ କରିବୁ। ଆଉ ସେ ମଉସା ଜଣେ ବସିଛନ୍ତି, ଟେରେଇକି ଅନଉଛନ୍ତି, କିନ୍ତୁ କରିବା ମାଡ଼ ଆମେ ଗୋଟେ ଦେଇଥାନ୍ତୁ। ଆଉ ଯାଉଛୁ ଏବେ ଖେଳ ଦେଖିବାକୁ। ତ ସାଙ୍ଗମାନେ, ଏବେ ଆମେ କଲେଜ ହେଇଗଲୁ। ବର୍ତ୍ତମାନ ଆମେ ଯାଉଛୁ ଖେଳ ପଡ଼ିଆକୁ। ତ ଏଇ ବାଟେ ଖେଳ ପଡ଼ିଆ ଦେଖ, ଖେଳ ପଡ଼ିଆରେ କେତେ ଲୋକ।
500 ଲୋକ।
ଷାଠିଏ କଣ୍ଟା ଉଡୁଛି ମୋ କଣ୍ଟା। ଦେଖୁଥିବେ, ଏଇଟା ହଉଛି ଖେଳ ପଡ଼ିଆ। ଏ ଆମ ଗାଁ ପିଲା କାହାନ୍ତି? କାହାନ୍ତି? କୋଉଠି? ତ ଏଇଠି ଆମ ଗାଁ ପିଲା ସବୁ ବସିଛନ୍ତି। ମାଗା ଭାଇ, ଖେଳ ବିଷୟରେ କଣ କହିବାକୁ?
ଖେଳ ବିଷୟ, ମୋ ସାଙ୍ଗ ହାରିଯାଇଛି।
ହାରିଯାଇଛି।
ମ୍ୟାଚରୁ ପଡ଼ିଆକୁ।
ହଁ, କୋଉଠୁ ଆସିଛ?
ହାଟବାରଠୁ ଆସିଛୁ ସତ।
ଖେଳ ଦେଖିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କିଛି କାମ ନାହିଁ ତ ଆସିଛି ବସିକି ଖେଳ ଦେଖିବା।
କାମ ଥିଲେ।
ଆମର ଏଇଠି ମହି ଭାଇ ଅଛନ୍ତି। ମହି ଭାଇ, ତମର ଖେଳ ଶେଷ ହେଇଗଲାଣି ନା କଣ?
ନାଇଁ, ଏବେ ଚାଲୁ ହବ।
କାହ୍ନୁ ଭାଇ, ଖେଳ ଶେଷ ନା କଣ? କାହ୍ନୁ ଭାଇ, ଖେଳୁଛ ନା ଖେଳୁନ? ଏ ପୁଅ ନାନୁ, ଆଡ଼େ ମୁହଁଟା ଦେଖା। ଏ ପୁଅ।
ନାନୁ ହାରି ଯାଇଛି।
ଭଲ।
ନାନୁ ହାରି ଯାଇଛି, ପଚାର।
ହାରି ଯାଇଛୁ, ମନ ଦୁଃଖ?
ଦେବ ଭାଇ, ତୁ କୋଉଥିରେ ଆସିଛୁ, ବାଇକରେ ନା କୋଉଥିରେ? ଆଉ ହାରିଆ କାରଣ କଣ ନାନୁ?
तेजस्वी लोग हैं हमारे पास। कितने शानदार विचार रखते हैं।
ତ ନାନୁ, ହାରିଆ କାରଣଟି କଣ? ନାନୁ, ହାରିଆ କାରଣଟା କଣ?
କାରଣ କଣ, ସବୁ ଖରାପ ଖେଳେ, ସେଥିପାଇଁ ହାରିଗଲୁ।
ଆଉ ଟଇଁ ହେଇ ତମ ଖେଳ ବିଷୟରେ କଣ କହିବ? ଅଛି ଟି ଅଛି ତ। ଭାଇ ମୋର ଜଣେ ଅଛନ୍ତି, ଗୋଟେ ହ୍ୟାଣ୍ଡସେକ୍ଟେ ଦଉଛି। ଭାଇ, ତମେ ଖେଳ ବିଷୟରେ କଣ କହିବ?
ଆମେ ଫାଇନାଲକୁ ଯିବୁ।
ଫାଇନାଲ ଯିବ ତ, ଠିକ ଅଛି। ତ ଚାଲନ୍ତୁ ଯିବା ଟିକେ ଷ୍ଟେଜ ଆଡ଼େ ବୁଲିକି ଆସିବା। ଷ୍ଟେଜରେ ତ ଭଲ ଭଲ ପିଲା ଦେଖାଯାଉଛି। ତ ଏଗୁଡ଼ା ହେଉଛି ଷ୍ଟେଜ, ପାଖାପାଖି ଥିଲି ମୁଁ ଟିକେ। ଆଉ ମୋ ଭାଇ ଜଣେ ଅଛି।
न्यू ब्लॉगर, थोड़ा उनको सब्सक्राइब करना, थोड़ा मनी कौन है, मनी मोनेटाइज हो जाने के लिए।
ମଣ୍ଟେଜ। ତ ଏଠି କପ୍ ସବୁ ଥୁଆ ହେଇଛି, ଯିଏ ୱିନ୍ ହବ ତାଙ୍କୁ ଦିଆହବ। ପଡ଼ିଆ ଦେଖୁଥିବ କେଡ଼େ ବଡ଼ ହେଇଛି, ଜଭରି ପଡ଼ିଆ। ତା ପଛ ଆଡ଼େ ଆଦର୍ଶ। ତ କୁହୁଡ଼ି ଆସିକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଟିକେ ଅଧଘଣ୍ଟା ଘଣ୍ଟାଟେ ରହିବି, ଖେଳ ଫେଳ ଟିକେ ଦେଖିବି, ତାପରେ ଗାଁକୁ ଯିବି। ଆଉ ତ ସାଙ୍ଗମାନେ ସମସ୍ତେ ଏଇଠି ଆମର ଅଛନ୍ତି। ମୁଁ ଭାବୁଛି ତାଙ୍କୁ ଛାଡ଼ି ଦେଇକି ବି ପଳେଇବି ବୋଲି, କିନ୍ତୁ ଇଚ୍ଛା ହେଉନି। ଆମକୁ ଭୋକ କଲା, ଦହିବରା ଗୋଟେ ପ୍ଲେଟ୍ ଲଗେଇବୁ। ଦହିବରାରେ ତମେ କ'ଣ ଟେଷ୍ଟ ପକଉଛ, ଏତେ ଟେଷ୍ଟ ଲାଗୁଛି? କିଛି କହିପାରୁନାହାନ୍ତି, ସଫଲ ଗୋଟେ ପୂରେଇକି। ଆଉ କ'ଣ?
सीन है।
ତ ଗୋଟେ ଦହିବରା ପ୍ଲେଟ୍ ଆମେ ଖାଇବୁ।
सीन है।